କିଛି ନାହିଁ, ଉଷ୍ମତା ତ ଆଜ୍ଞା ଖାଲି ଦୋଷାରୋପ।
ଆମେ ତ ଖଟିଆ ଲୋକ, ଖାଇଲେ ଖଟିଆ ଲୋକ ଖାଉଛୁ। ଆମେ କିଏ ପାଏ କିଏ ନ ପାଏ ସେଥିରେ ଆମର କିଛି ସମ୍ପର୍କ ନାହିଁ।
ଏଇ ଜିନିଷ ଆଜ୍ଞା ଟିକେ କଷ୍ଟ ଲାଗୁଛି। ଆମେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ସବୁବେଳେ ହଇରାଣ ହେଉଛୁ। ନା ଆମ ଇନକମ୍ଟା ବଢ଼ୁଛି, ନା ଆମେ ଇନକମ୍ରୁ କିଛି ଖର୍ଚ୍ଚ ଅଧିକା କରିପାରୁଛୁ।
ନିର୍ବାଚନ ମାହୋଲ ତ ପୁରା କଣ୍ଟେଷ୍ଟ ଲାଗୁଛି, କଣ୍ଟେଷ୍ଟ ହିଁ ରହିବ, କିନ୍ତୁ ସମୟ କହିବ କିଏ କାହାର ବୋଲି।
ଆଉ ଏଇଟା ସରକାର ଖାଇବେ ସବୁ, ଆଉ ସବୁ ଗୋଟିଏ ଲାଉ ମଞ୍ଜି ଆଜ୍ଞା, ସେମାନେ କେହି ଅଲଗା ନୁହନ୍ତି।
ସାଧା ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମେ ସବୁ ବସ୍ତିକୁ ଯାଉଛୁ ଏବଂ ଭୁବନେଶ୍ୱରରେ ଥିବା ବସ୍ତିର ଲୋକମାନଙ୍କର ସମସ୍ୟା ଏବଂ କ'ଣ କ'ଣ କାମ ହେଇଛି, କ'ଣ କାମ ଅଧୁରା ରହିଯାଇଛି ଏବଂ ପ୍ରକୃତରେ ଲୋକମାନେ କାହାକୁ ସପୋର୍ଟ କରିବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର କାହା ଲୋକମାନେ କାହାକୁ ସପୋର୍ଟ କରିବେ ସେ ବିଷୟରେ ଆମେ ପ୍ରତିକ୍ରିୟା ବି ଆଣୁଛୁ। ଆଜି ଆମେ ପହଞ୍ଚୁଛୁ ତୁଳସୀ ବସ୍ତିରେ ଏବଂ ଲୋକମାନଙ୍କୁ ଯିବା ଏବଂ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ଆଣିବା ପ୍ରକୃତରେ ତୁଳସୀ ବସ୍ତିରେ ଲୋକମାନେ କାହାକୁ ଚାହାନ୍ତି। ସାର୍, କ'ଣ କହିବେ, ନିର୍ବାଚନ ମାହୋଲ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି?
କିଛି ନାହିଁ, ଉଷ୍ମତା ତ ଆଜ୍ଞା ଖାଲି ଦୋଷାରୋପ। ଲୋକଙ୍କର କୌଣସି ମୌଳିକ ଜିନିଷ ଉପରେ କେହି ପ୍ରାଧାନ୍ୟ ଦେଉନାହାନ୍ତି। ଖାଲି ଭଗବାନଙ୍କ ଉପରେ କିଏ କ'ଣ କରିଦେବ, କିଏ ଖାଇଦେଲା। ଯେଉଁ ଜିନିଷ ତ ହେଇଯାଇଛି ହେଇଯାଇଛି, ତାକୁ ତମେ ଗୋଳେଇ ଘାଣ୍ଟିକି କଲେ କିଛି କାମ ନାହିଁ ଆଜ୍ଞା। କିନ୍ତୁ ମୁଖ୍ୟ ଜିନିଷ ଯେଉଁ ଗୋଟେ ସର୍ବନିମ୍ନ ମଧ୍ୟବିତ୍ତ ପରିବାର ପାଇଁ କିଛି ହେଇପାରୁନି। ଖାଲି ମାନେ ଦୋଷାରୋପ, ଇଏ ଖାଇଦେଲା, ସିଏ ଖାଇଦେଲା, କେଉଁଠି କିଏ କ'ଣ କହିଥିଲା, ଏଇ ଜିନିଷ କହିକି ଆଜ୍ଞା ଯେଉଁ ଜିନିଷ ଦରଦାମ ଉପରେ କେହି ଚିନ୍ତା କରୁନାହାନ୍ତି, ଲୋକଙ୍କର ଇନକମ୍ ଉପରେ କିଏ ଦେଖୁନାହାନ୍ତି। ସବୁ ଜିନିଷ ଉପରେ ଆଜ୍ଞା, ହେଲ୍ଥ ଉପରେ ଦେଖନ୍ତୁ, ଖାଲି ସିଏ ଇଏ କ'ଣ କଲେ, ସିଏ କ'ଣ କଲେ, ମୋ ଜିନିଷ କଲେନି। ଏଇ ଜିନିଷ ଆଜ୍ଞା ଟିକେ କଷ୍ଟ ଲାଗୁଛି। ଆମେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ସବୁବେଳେ ହଇରାଣ ହେଉଛୁ। ନା ଆମ ଇନକମ୍ଟା ବଢ଼ୁଛି, ନା ଆମେ ଇନକମ୍ରୁ କିଛି ଖର୍ଚ୍ଚ ଅଧିକା କରିପାରୁଛୁ। ସେଇ ସୀମିତ ଭିତରେ ରହୁଛି, କିନ୍ତୁ ଦରଦାମଟା ବଢ଼ି ବଢ଼ି ଯାଉଛି। ଆଉ କ'ଣ କହିବି ଆଜ୍ଞା?
ସାର୍, ଆମେ ତ ଦେଖିବା ଏ ଯୋଉ ଦରଦାମ ଉପରେ କହୁଛନ୍ତି ଲୋକମାନେ ସମସ୍ୟା, ପ୍ରମୁଖ ସମସ୍ୟା ଯଦି କହିବା, ତାହେଲେ କଂଗ୍ରେସ ତ ଏଇ ଦରଦାମ ଉପରେ ସବୁବେଳେ ପ୍ରଶ୍ନ ଉଠାଉଛି କି ଦରଦାମ ବୃଦ୍ଧି ହଉଛି।
ଆଜ୍ଞା। ହଁ।
ତ କଂଗ୍ରେସକୁ ଏଥର ଲୋକମାନେ ଭରସା କରିପାରିବେ କି ଆଜ୍ଞା?
ଆଜ୍ଞା, କଂଗ୍ରେସକୁ ଭରସା ଥିଲା ଆଜ୍ଞା, ସେ କିଛି କରିଛି, ଯେଉଁଟା କରିଛି ଆଜି ତାକୁ ଆମେ ବଦନାମ କରିକି ନଷ୍ଟ କରିଦେଉଛୁ, ବିକି ଦେଉଛୁ। କିନ୍ତୁ କଂଗ୍ରେସ କରିଛି ଆଜ୍ଞା, ଲୋକଙ୍କ ମନରେ ଟିକେ ଛାପ ଖରାପ ହେଇଗଲା, ଖାଇଦେଲେ ବୁଡ଼େଇଦେଲେ ଏଇ ଯେଉଁ ଜିନିଷ କହି କହିକି, କିନ୍ତୁ କଂଗ୍ରେସ କରିଛି ଆଜ୍ଞା, ତା ଉପରେ ଭରସା ଅଛି।
ଯିଏ ତ ସତ୍ତାରେ ରହିବ ସେ ଖାଇବ ବୁଡ଼େଇବ ନିହାତି କିଛି ନା କିଛି।
ହଁ ଆଜ୍ଞା, ହଁ, ଗୋଟେ ଘରେ ତ ପୁଅ ବାପକୁ ଠକି ଖାଇ ଦେଉଛି ଆଜ୍ଞା। ଆଉ ଏଇଟା ସରକାର ଖାଇବେ ସବୁ, ଆଉ ସବୁ ଗୋଟିଏ ଲାଉ ମଞ୍ଜି ଆଜ୍ଞା, ସେମାନେ କେହି ଅଲଗା ନୁହନ୍ତି। ଖାଲି କେମିତି ଭୋଟ ପାଇବୁ, ଆମେ ଶାସନରେ ଗାଦିରେ ବସିବୁ, ରାଜ କରିବୁ, ବାସ୍, ଆଉ କିଛି ନାହିଁ ଆଜ୍ଞା। ଲୋକଙ୍କର ମୌଳିକ ଜିନିଷ ଉପରେ କେହି ଦେଉନାହାନ୍ତି ପ୍ରାଧାନ୍ୟ। କେହି।
ସାର୍, ପ୍ରକୃତରେ 24ରେ କିଏ ଆସିଲେ ଭଲ ହେବ ଆଜ୍ଞା, ଆପଣଙ୍କୁ କଣ ଲାଗୁଛି? କିଏ ଆସିଲେ ପରିବର୍ତ୍ତନ ହେଇପାରିବ?
ଶୁଣନ୍ତୁ, ଆମେ ନିରପେକ୍ଷ ଭାବରେ କହିବାକୁ ଗଲେ ବର୍ତ୍ତମାନ ଆଜ୍ଞା କ'ଣ କହିବୁ, କିଛି ଗୋଟେ ଆଶା କରାଯାଉଛି କେନ୍ଦ୍ରରେ ଯଦି କଂଗ୍ରେସ ରହିବ ସମସ୍ତେ ଖୁସିରେ ରହିପାରିବେ ଆଜ୍ଞା, ବାସ୍, ଆଉ କିଛି କହିବିନି ଆଜ୍ଞା, ବାସ୍।
ନିରପେକ୍ଷ। ଆଜ୍ଞା। ରାଜ୍ୟରେ ଆଜ୍ଞା
ରାଜ୍ୟରେ ବି ସେ କଂଗ୍ରେସ ଚାହୁଁଛୁ ଆମେ।
ଦରଦାମ ଉପରେ ଟିକେ।
ଦରଦାମ ଉପରେ, ଗ୍ୟାସ୍ ଉପରେ କୁହନ୍ତୁ, ପେଟ୍ରୋଲ ଉପରେ କୁହନ୍ତୁ, ଆମର ଯଦି ଇନକମ୍ଟା 300 ଟଙ୍କା ଜାଗାରେ 500 ଟଙ୍କା ହେଇଗଲା, ତାହେଲେ ଆମେ ଖୁସି ହେବୁ ଯେ ହଁ, 500 କମେଇଲି, ମୋ ଦରଦାମ ମୁଁ ମ୍ୟାନେଜ୍ କରିପାରିଲି। କିନ୍ତୁ ଆମର ତ ଇନକମ୍ଟା ତ ଆଜ୍ଞା ଦିନକୁ 300 ହିସାବରେ 9000 ଟଙ୍କା ପାଉନୁ, ପାଉଛୁ 6000 ଟଙ୍କା। କାମ କରିବୁ କ'ଣ? ମୋ ବୟସ ଆଜ୍ଞା 58 ବର୍ଷ, ମୁଁ ଖଟିଲେ ଖାଇବି।
ଆଜ୍ଞା।
ନିର୍ବାଚନ ମାହୋଲ ତ ପୁରା କଣ୍ଟେଷ୍ଟ ଲାଗୁଛି, କଣ୍ଟେଷ୍ଟ ହିଁ ରହିବ, କିନ୍ତୁ ସମୟ କହିବ କିଏ କାହାର ବୋଲି।
ପ୍ରକୃତରେ କଣ କଣ ସମସ୍ୟା ରହିଯାଇଛି ଆଜ୍ଞା ଭୁବନେଶ୍ୱରରେ ଆହୁରି କାମ ହେଇପାରିନି?
ଭୁବନେଶ୍ୱରର ମେନ୍ ସମସ୍ୟା ହେଲା ରୋଡ଼। ଏଇ ସମସ୍ୟା ଆମର ହଂସପାଳ ଛକଠୁ ସେପଟକୁ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଆମେ ଫିଲ୍ କରିପାରୁନୁ ଯେ ଆମେ ସେଫ୍ ବୋଲି, କାରଣ ଏପଟୁ ଆମେ ଯଦି ସେପଟକୁ ବାହାରିକି ଯାଉଛୁ ସେପଟରେ ସେଫ୍ ନାହିଁ, ସେପଟରେ ବି ଟ୍ରାଫିକ୍ର ସମସ୍ୟା ବହୁତ ହେଉଛି। ମାନେ ଆମେ ଯେଉଁ ଟାଇମ୍ରେ ମେଡ଼ିକାଲ, ଧର ମେଡ଼ିକାଲ କେସ୍ ଗୋଟେ ପହଞ୍ଚୁଛି, ମେଡ଼ିକାଲ ଆମେ 15 ମିନିଟ୍ରେ ପହଞ୍ଚିବା କଥା, ଏ ଗାଡ଼ି ଜାମ୍ ସକାଶେ ଆମକୁ ଅଧଘଣ୍ଟା ପରେ ଲାଗୁଛି।
ଆଜ୍ଞା।
ତ ପେସେଣ୍ଟର ହାଲତ ବହୁତ ଖରାପ ହେଉଛି। ମେନ୍ ହେଲା ଆମର ରୋଡ଼ ସମସ୍ୟା। ଏ ସମସ୍ୟାଟାକୁ କେମିତି ତୁରନ୍ତ କରାଯାଉ।
ଆକ୍ସିଡେଣ୍ଟ ବି ବହୁତ ହଉଥିବ ଆଜ୍ଞା।
ଏବେ ଏଇ ଛକରେ ଆକ୍ସିଡେଣ୍ଟ ପୁରା ଲଗାତାର ଲାଗି ରହୁଛି।
ତ ପ୍ରତିଶ୍ରୁତି ବାରମ୍ବାର ଦିଆହଉଛି କାମ ହେଇଯିବ, ହେଲେ କାମ କୋଉଠି ଅଧୁରା ରହିଯାଉଛି, କାହା ପାଖରେ ଅଧୁରା ରହିଯାଉଛି ଆଜ୍ଞା?
କାହା ପାଖରେ କାମ ରହୁଛି ସେଇଟା ତ ଆମେ କହିପାରିବୁନୁ, ସେମାନଙ୍କୁ ଜଣାଥିବ ଆକ୍ଚୁଆଲି କାହା ପାଖରେ, ଉପର ମହଲରେ ଜଣାଥିବ କାହା ପାଖରେ କାମ ରହୁଛି, କ'ଣ ହେଉଛି କ'ଣ ନାହିଁ। ଆମେ କହିପାରିବୁନୁ। ଆମେ ଜନସାଧାରଣ, ଆମର ପ୍ରୋବ୍ଲେମ୍ ହେଉଛି, ଆମେ ବାରମ୍ବାର ହାତ ଟେକିକି କହୁଛୁ ଆମର ପ୍ରୋବ୍ଲେମଟାକୁ ଫେସ୍ କରନ୍ତୁ ବୋଲି, କିନ୍ତୁ କେଉଁଠି ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ଦାୟିତ୍ୱ, ସେମାନେ କରିବେ କେଉଁଠି ପ୍ରୋବ୍ଲେମଟା ହେଉଛି।
ଡେଭଲପ୍ ତ ହେଲାଣି। ଆଗରୁ ପାଣି ମିଳୁନଥିଲା, ପାଣି ଆସିଲା। ଲାଇନ୍ ସମସ୍ୟା ଭଲ ଅଛି। ଆଉ ଏଇଆ ବେକାରୀ ସମସ୍ୟା, ପିଲାମାନେ ଟିକେ ପାଠ ପଢ଼ୁଛନ୍ତି, କିଛି କାମ ଦୁଃଖ ନାହିଁ, ଏଇଆ ଆଉ।
ଆଉ ଘର ଫର କି ଡ୍ରେନେଜ ସମସ୍ୟା କିଛି ସମସ୍ୟା ସବୁ ଠିକ ଅଛି।
ନା, ଡ୍ରେନେଜ୍ ସମସ୍ୟା ସବୁ ଠିକ୍ ଅଛି। ହଁ।
କୁହନ୍ତୁ।
ହଁ, ବାବୁ ସିଂ, ଅଶୋକ ପଣ୍ଡା ଆମର ଯେଉଁଠି ଫଙ୍କସନ୍ ହେଲେ ଡାକୁ, ଉଭୟ ଆସନ୍ତି, ଉଭୟ ତ କରୁଛନ୍ତି।
ହଁ।
ହେଲା ଇଏ ଯେ ଏବେ ଆମର ବସ୍ତିରେ ଅଛୁ, ବସ୍ତିରେ ଡ୍ରେନେଜ୍ ଛୋଟ ଛୋଟ କାମ ଗୁଡ଼ା ସିନା ହେଇଯାଉଛି, ବଡ଼ କାମ କ'ଣ?
ହୁଁ।
ଆମେ ଯେଉଁ ଜାଗା ସରକାରୀ ଜାଗା ଉପରେ ଅଛୁ, ସେଇଟା ଘର ଆମେ ପାଇନୁ ଏପର୍ଯ୍ୟନ୍ତ। ହଁ, ସେଇଟା ସବୁବେଳେ ଡର ରହୁଛି, ଘର କେମିତି ଗୋଟେ ପାଇଲେ କେଉଁଠି ଗୋଟେ ସ୍ଥାୟୀ ହେଇକି ରହିବା ପାଇଁ। ସେଇଟା ପାଇନୁ। ସେ ଆମକୁ ଯେଉଁ ପଟ୍ଟା ଦେଇଛନ୍ତି, ସେ ପଟ୍ଟା ଠିକ୍ରେ ଯଦି ଜାଗା ମାପିକି ବି ଦିଅନ୍ତା କି ଘର ବି ଦେଲେ ଆମେ ସେଠିକି ପଳାନ୍ତୁ। ସବୁବେଳେ ଡରିକି ରହୁଛୁ। ଆମ ପିଲାମାନେ ପାଠଶାଠ ପଢ଼ିଛନ୍ତି, କେଉଁଠି ଚାକିରି ଖଣ୍ଡେ ନାହିଁ, ସବୁ ବେକାର ହେଇକି ବୁଲୁଛନ୍ତି, କେଉଁ ଦୋକାନ ଫୋକାନ କରିକି ବା ଦୋକାନ ଏମିତି ରହିଛନ୍ତି। ସେଇଟା ଗୋଟେ ସମସ୍ୟା। ଆଉ ଲାଇନ୍ ପାଣି ତ ଠିକ୍ ଅଛି, ଲାଇନ୍ ଠିକ୍ ଅଛି, 24 ଘଣ୍ଟା ପାଣି ଆସିନି, ସେଇଟା ଆସିବ। ଆଉ ଆମେ ତ ଗରିବ ଶ୍ରେଣୀୟ ଲୋକ ବସ୍ତିରେ ରହୁଛୁ। ଅପରାଜିତା ତ ଆରଥର MP ହେଇକି ଆସିଥିଲେ, ଏଥର କିଏ ଆସିବ ତ ସେମିତି ଭୋଟ ଆମେ ତ କିଛି କହିପାରିବୁନି।
ଆଜ୍ଞା।
କ'ଣ ଆଉ ରହୁଛି ଏମିତି ଗରିବ ଲୋକ ତ ଯାଇକି ବାବୁ ଘରେ ବାସନ ମାଜୁଛନ୍ତି, ଖାଉଛନ୍ତି, ରହୁଛନ୍ତି।
ହୁଁ
ଆଉ ଏଇଟା ତ ସରକାର ଯାକ ଉଠିବ ବସିବ ହେଇ ବୋଲିକି ରହିଛନ୍ତି।
ହୁଁ
ଆମେ ତ ବାହାର ଜାଗାରେ ଆସିକିରି ଭଡ଼ା ରହିଛୁ ଆଉ ଜଣଙ୍କ ଘର, ଆଉ ଆମର ତ ନିଜ ଘର ନାହିଁ।
ହୁଁ ହୁଁ ହୁଁ।
ଆଉ ଆମର ଆଉ ସୁବିଧା ସୁବିଧା କ'ଣ କହିବି ଆଉ।
ପ୍ରକୃତରେ ଏଥିରେ 10 ବର୍ଷର ଆମର ଯୋଉ ରହିଲେଣି, କାହାର କିଏ ଲୋକମାନଙ୍କ ପାଖକୁ ବେଶୀ ଆସୁଛି, ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା?
ହଁ, ନାଇଁ ନାଇଁ ନାଇଁ, ସେମିତି କେହି କିଛି ଆସୁନାହାନ୍ତି ଏଠି।
କେହି ଆସୁନାହାନ୍ତି?
ନା ନା ନା
କେହି ଆସିବେ କି ଆପଣଙ୍କ ଏଇ ସମସ୍ୟା ଆମେ ସମାଧାନ କରିଦେବୁ, ଇଲେକ୍ସନ ଆସିଲାଣି?
ନାଇଁ, ସେମିତି କିଛି ଆସୁନାହାନ୍ତି ଏଠି।
ଆସୁନାହାନ୍ତି?
ନାଇଁ ନାଇଁ, ମୁଁ ଜାଣିନି ଏମିତି।
ପ୍ରକୃତରେ କିଏ ଲୋକମାନେ?
ଗୋଟେ ଆଜ୍ଞା, ସେଇଟା ତ ଭାଗ୍ୟ ଉପରେ ନିର୍ଭର।
ହୁଁ।
ଆମେ ତ କିଛି କହିପାରିବୁନୁ। ଆମେ ଜଣେ କଲେ ହେଇଯିବ କି? ସମସ୍ତେ କହିବା ଦରକାର। ଆମେ ତ ଖଟିଆ ଲୋକ, ଖାଇଲେ ଖଟିଆ ଲୋକ ଖାଉଛୁ। ଆମେ କିଏ ପାଏ କିଏ ନ ପାଏ ସେଥିରେ ଆମର କିଛି ସମ୍ପର୍କ ନାହିଁ ନା।
ପ୍ରକୃତରେ ଉନ୍ନତି ହେଇଛି କି ନାହିଁ ଭୁବନେଶ୍ୱର ଓଡ଼ିଶାରେ ଉନ୍ନତି ହେଇଛି?
ତଥାପି ଯାହା ହେଇଛି ଅଳ୍ପ ହେଇଛି, କିଛି କହିହେବନି, ଅଳ୍ପ ହେଇଛି। ଆମେ ନିଶ୍ଚୟ ଖଟୁଛୁ ନା। ଆମେ ଯେତେବେଳେ ବସିକି ଖାଇବୁ ସେତେବେଳେ କହିବୁ ହଁ ଉନ୍ନତି ହେଇଛି, ଇଏ ହେଉଛି। ଆମେ ନ ଖଟିଲେ କିଏ ଦେବେନି ଆଜ୍ଞା।
ହୁଁ। ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି କି ନାହିଁ? ଯେତେବେଳେ 5 ବର୍ଷ ସାଂସଦ ରହିଛନ୍ତି, ଆସୁଛନ୍ତି ନା ଲୋକମାନଙ୍କ
ଆସିଥିଲେ, ସେଇ ତାଙ୍କ ସେ କାଉନସିଲର ସାଙ୍ଗେ ଆସିଥିଲେ ଥରେ, ସେତିକି ଥରେ ଆମେ ଦେଖିଛୁ।
କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଆମେ କରିଦେବୁ?
ହଁ, ଦେଇଛନ୍ତି, ସବୁ କରିବି, ଇଏ କରି ସିଏ କରି।
ହୁଁ।
କ'ଣ ଆମେ ତ ନିଜେ ଖଟିଲେ ଖାଉଛୁ ଆଜ୍ଞା। ଆମେ କାହାକୁ କିଛି କହିଲେ ଖରାପ ନାହିଁ।
ତେବେ ଆପଣ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଲୋକମାନେ କାହାକୁ ଚାହାନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ନିର୍ବାଚନ ମଣ୍ଡଳୀରେ କେତେ ଉନ୍ନତି ହେଇଛି ଏବଂ କ'ଣ କ'ଣ ସମସ୍ୟା ରହିଯାଇଛି ସେ ବିଷୟରେ ବି ଆଲୋଚନା କରୁଥିଲୁ ଏବଂ କେତେ ଯେଉଁ 24 ନିର୍ବାଚନ ପାଖେଇ ଆସୁଛି, ନେତାମାନେ କେତେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ଲୋକମାନଙ୍କ ସମସ୍ୟା ବୁଝିପାରୁଛନ୍ତି ଏବଂ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।